ଭଲରେ ଅଛୁ। ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରିବା। ସାଙ୍ଗମାନେ, ଆଜି ଆମ ଘରକୁ ଆସିଛନ୍ତି ଆମର ନଣନ୍ଦ। ଯେହେତୁ ଆମେ ମୟୂରଭଞ୍ଜରେ ରହୁଛୁ, ମୟୂରଭଞ୍ଜରେ ଜାଣିଥିବେ ଆଦିବାସୀ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ହେଉଛି ମକର। ଏଠି ଯେହେତୁ ମକର ଏଇନେ ଚାଲିଛି, ତାଙ୍କର ମେଳା ଏଇନେ ସବୁଆଡ଼େ ଚାଲିଛି। ଏଠି ବି ପାଖରେ ଆମର ଗୋଟେ ମେଳା ଲାଗିଛି ଆଜି। ସେଇ ଆଦିବାସୀ ସମ୍ପ୍ରଦାୟ ତାଙ୍କର ଗୋଟେ ମେଳା ଲାଗିଛି। ସେଠି କେମିତି କ'ଣ ପାଳନ କରନ୍ତି ଆଉ ମେଳାଟା କେମିତି ହୁଏ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆମର ନଣନ୍ଦ ଆସିଛନ୍ତି। ଆଉ ସେଇ ମେଳାରେ କ'ଣ କ'ଣ ହୁଏ, କ'ଣ ନିଆଁ କେମିତି ହୁଏ?
ନିଆଁ ମଡ଼ା ହୁଏ।
ହଁ, ନିଆଁ ମଡ଼ା ହୁଏ ଆଉ ହଁ, ସେମାନେ ଯେଉଁ ତାଙ୍କର କ'ଣ ରଖନ୍ତି, ଯିଏ ସବୁ ମାନସିକ ରଖନ୍ତି ନା?
ପୂଜା ହୁଏ ସେଠି। ହଁ, ମାନସିକ ସବୁ, ମାନେ ଯିଏ ଯାହାର ବହୁତ ଦୂରରୁ ବି ଆସିଥାନ୍ତି, ମାନସିକ ଯେଉଁମାନଙ୍କର ପୂରଣ ହେଇଥାଏ ସେଟା ମାନେ ତାଙ୍କର ଦେଇକି ଯାଆନ୍ତି ସବୁ।
ମାନସିକର ତାଙ୍କର ଯେଉଁ କ'ଣ କାଠ ନେଇକି କାଠ ଉପରେ ନିଆଁ ଜାଳିକି ସେମାନେ ସେଇ ନିଆଁରେ ଚାଲନ୍ତି। କେମିତି କ'ଣ ଚାଲନ୍ତି ସେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ଦେଖେଇବୁ। ଆଉ ମେଳା କେମିତି ବି ସେଠି ଲାଗୁଛି ଆଉ ସେଇଟା ଆମେ ଦେଖେଇବୁ।
ଆମ ଭାଉଜ ଏଇ ଚ୍ୟାନେଲଟାକୁ ନୂଆ ଖୋଲିଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଚ୍ୟାନେଲଟାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିଦେବେ। ତାଙ୍କୁ ଭିଡ଼ିଓ ମାଧ୍ୟମରେ ଭଲ ଭଲ କମେଣ୍ଟ ସବୁ ଦେବେ। ସେ ଆଗକୁ ଭଲ ଭଲ ସବୁ ନୂଆ ନୂଆ ଆଇଟମ୍ ରୋଷେଇର ସବୁ ମାନେ ସେ କେମିତି କରୁଛନ୍ତି ସବୁ ଦେଖେଇବେ। ଆମେ ମୟୂରଭଞ୍ଜରେ, ସେ ଏଠି ମୟୂରଭଞ୍ଜରେ ରୁହନ୍ତି। ଆଉ ଏଠିକାର ମାନେ ତାଙ୍କର ପର୍ବପର୍ବାଣୀ ମାନେ କେମିତି କ'ଣ ସେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସେ ଜଣେଇବେ। ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ଆମର ଯେଉଁ ଘର ପାଖରେ ଯେଉଁ ମେଳା ବସିଛି ମକର ସଂକ୍ରାନ୍ତି ଉପଲକ୍ଷେ। ଆଉ ମେଳାରେ ସବୁ କ'ଣ କ'ଣ ହେଉଛି, ଚାଲନ୍ତୁ ଆମେ ବୁଲିକି ଆପଣମାନଙ୍କୁ ଦେଖାଉଛୁ। ଆମେ ବି ବୁଲିବାକୁ ଯାଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏ ମେଳାରୁ ପୁଣି ଆରମ୍ଭ କରୁଛୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ଆଦିବାସୀ ଅପେରା ମେଳାର ପ୍ରଥମ ତାଙ୍କର ଗେଟ୍ ପାଖରୁ ଆରମ୍ଭ ହେଉଛି ଯାତ୍ରା। ଆଜି ରାତିରେ ତାଙ୍କ ଯାତ୍ରା ଏଇଠୁ ଆରମ୍ଭ ହେବ। ସେପଟେ ସବୁ ଦୋକାନ ବସିଛି, ମାର୍କେଟ ଫାର୍କେଟ ସବୁ ସେପଟେ ବସିଛି। ଏଇଟା ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା। ତ ଆମେ ମାନେ ମୋତେ ତ ତାଙ୍କ ଲାଙ୍ଗୁଏଜ ଜଣା ନାହିଁ, ତାଙ୍କ ଭାଷାରେ ସବୁ କ'ଣ ଲେଖା ହେଇଛି। ଏଟା ତ ଦୁର୍ଗା ଟେଣ୍ଟ ଲେଖା ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଲୋକଙ୍କର ଆଗମନ କେତେ ଜୋର ହେଇଛି। ଏପଟେ ସବୁ ଦୋକାନ ବସିଛି, ଏପଟେ ସବୁ ଫାଷ୍ଟ ଫୁଡ଼ ଦୋକାନ ସବୁ ବସିଛି, ଆଇସ୍କ୍ରିମ୍ ଆଉ ଛୋଟ ଛୁଆଙ୍କର ଖେଳିବା ପାଇଁ ସବୁ ହୁଇସିଲ୍ ବେଲୁନ ବାଲା ସବୁ ବସିଛନ୍ତି ଏଠି। ପରିବା ମାର୍କେଟ ବସିଛି। ମେନ୍ ଆଦିବାସୀ ମାନଙ୍କର ଦେଖନ୍ତୁ, ଆଦିବାସୀ ମାନଙ୍କର ଶାମୁକା, ଗେଣ୍ଡା। ଏଠି ମାର୍କେଟ ବସିଛି, ଏଠି ପନିପରିବା ବସିଛି ଏଠି ସବୁ। ଏଟା ପରିବା ମାର୍କେଟ। ଏଟା ଚଣା ଶାଗ, ସୋରିଷ ଶାଗ, ଏଠି ଶୁଖୁଆ, ଡ୍ରାଏ ଫିସ୍ ଯୋଉ କୁହନ୍ତି, ଏଟା ହଉଛି ସେ ଶୁଖୁଆ।
ଭାଗ କରି ବିକ୍ରି କର।
ଏମିତି ଏଠି ଭାଗ କରିକି ଏଠି ବିକ୍ରି ହୁଏ ଏଠି ଛୋଟ ଛୋଟ ପେପର ଦୋନାରେ। ଏଠି ଚଣା, ଖୁଡ଼ୁମା, ମକା ଖଇ। ଏଠି ଦେଖିପାରୁଥିବେ କେମିତି ଗହଳି ଲାଗିଛି, ଯୋଉଠି ଆମର ନିଆଁ ମାଡ଼ିକି ଲୋକମାନଙ୍କ ମାନସିକ ପୂଜାଟା ହୁଏ ନିଆଁ ମାଡ଼ିକି। ଏଠି ଏତେ ଗହଳି ଚାଲିଛି, ପ୍ରବଳ ଭିଡ଼ ଦେଖିପାରୁଥିବେ। ଆମେ ବି ଯା ଭିତରେ ଯାଉଛୁ, ଦେଖିବା ଆମର ଦେଖିବା ସମ୍ଭବ ହଉଛି କି ନାହିଁ। ଦେଖିପାରୁଥିବେ କେତେ ଗହଳି, କେତେ ଭିଡ଼ ଅଛି ଏଠି। ଏବେ ଦେଖନ୍ତୁ, ଯୋଉମାନେ ନିଆଁରେ ଚାଲିବେ।
ମାନେ ଦେଖନ୍ତୁ, ଲୋକମାନେ କେମିତି ଏତେ ଗହଳିରେ ପାଖରେ ଦେଖି ନ ପାରିବାରୁ ଗଛ ଉପରେ ଚଢିକି ସେମାନେ ଦେଖୁଛନ୍ତି। କିଏ କୋଉଠି କଣ ଚଢିଛି ଜଣା ପଡୁନି। ଦେଖନ୍ତୁ ସାଙ୍ଗମାନେ, ପାଦ ପକେଇବା ପାଇଁ ଜାଗା ନାହିଁ। ମାନେ ଲୋକମାନେ ଠିଆ ହେଲେ ପେଲି ପେଲିକି ମାନେ ଆଗକୁ ନେଇଯାଉଛନ୍ତି। ଆମକୁ ଆଉ କଷ୍ଟ କରିବା ପାଇଁ ପଡୁନି। ସେମାନେ ପଛରୁ ମାନେ ଏମିତି ଠେଲି ଠେଲି ହାତ ଦେଇ ଦେଇକି ଆମକୁ ଆଗେଇକି ନେଇଯାଉଛନ୍ତି। କେତେ ଗହଳି ଦେଖନ୍ତୁ, ଆମ ପଛରେ ଲୋକ କେମିତି ଅଛନ୍ତି, ବହୁତ ଲୋକ, ଲୋକଙ୍କ ଭିଡ଼ ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆଙ୍କ ଦୋଳି ମଧ୍ୟ ଅଛି ଏଠି। ବୁଲିଥିଲେ ଭଲ ହେଇଥାନ୍ତା, ବୁଲି ନାହାନ୍ତି। ଲୋକମାନେ ବସୁଛନ୍ତି ତା ଭିତରେ। ଯେହେତୁ ଏଠି ଲୋକ ଗହଳି ବହୁତ, ସାଉଣ୍ଡ ହୁଏତ ଆସି ନପାରେ। ଏଇଠି ଛୋଟ ଛୋଟ ଛୁଆମାନେ ତାଙ୍କର ଏଠି ଗାଡ଼ିରେ ବସି ଖେଳୁଛନ୍ତି। ଆଦିବାସୀ ମାନଙ୍କର ସ୍ପେଶାଲ ଡ୍ରିଙ୍କ ହାଣ୍ଡିଆ ଚାଖଣା ଦେଖି ଦିଅନ୍ତୁ ସମସ୍ତେ। ଏଇଠି ଏଇଟା ହଉଛି ହାଣ୍ଡିଆ ନା, ସରି, ଏ ପାଣି ହାଣ୍ଡିଆଟା ସେଇଠି ଗଡା ହଉଛି। ଏଇ ଦେଖନ୍ତୁ, ଲୋକମାନେ ବାଢିକି ବେଲାରେ ଦଉଛନ୍ତି, ଦେଲେ ଏମାନେ ଏଠି ପିଇବେ। ଆମର ଏଠି ଆମ ଝିଅ ପାଇଁ ଛୋଟ ଛୋଟ ଜିନିଷ ତା ପାଇଁ ସବୁ କିଣୁଛି ଖୁସି ପାଇଁ। ତାର ହେଡକ୍ଲିପ୍, ପାଉଁଜି, ଚୁଡ଼ି ଏସବୁ କିଣା ଚାଲିଛି ଝିଅ ପାଇଁ ସବୁ। ସାଙ୍ଗମାନେ, ଆମେ ଏଥର ମେଳାରୁ ବୁଲିକି ପଳେଇ ଆସିଲୁଣି। ଆଜି ପାଇଁ ଏତିକି। ବାଦାମ ନେଇକି ଆସିଛୁ। ଆଉ
ବାଦାମ ନ ଆଣିବୁ ତାହେଲେ ମେଳାରେ ବୁଲିବାରେ କଣ ଲାଭଟା?
ଦେଖନ୍ତୁ ସାଙ୍ଗମାନେ,
ଛୁଆମାନେ ସବୁ ଯିଏ ଯାହାର ସବୁ ଖେଳନା ନେଇକି ଆସିଛନ୍ତି। ଆମର ତ ମେଳା ବୁଲା ସରିଲା। ହଉ, ଆଜି ପାଇଁ ଏତିକି। ଏଇଠି ଭିଡ଼ିଓ ଟିକେ ଏଇଠି ମୁଁ ରଖୁଛି। ଦେଖା ହବ ନେକ୍ସଟ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।